ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Puja PS Vlog. ତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ବଢ଼ିଆ ସେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ମର୍ଣ୍ଣିଂ ହେଇଗଲାଣି, ଆମେ ସବୁ ମାନେ ଗାଧୁଆ ପାଧୁଆ ସବୁ ସରିଗଲାଣି। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ନୂଆ ଗେଟଅପ୍ ନେଇଛି। ତ ଆମ ଗ୍ରାମ ଦେବତୀଙ୍କ ପାଖରେ ଯଜ୍ଞ ଚାଲିଛି, ତ ସେଠିକୁ ଯିବା ପାଇଁକା ଆମେ ସବୁ ରେଡ଼ି ହେଇଗଲାଣି। ମୋ ପୁଅ ପୁରା ରେଡ଼ି ହେଇକରି ମାନେ ସେ ପୁରା ଆଗୁଆ ପଳାଉଛି। ଆଉ ଚାଲନ୍ତୁ ଯିବା, ଦେଖିବା ଆମ କଣ୍ଢେଇ କେମିତି ରେଡ଼ି ହେଉଛନ୍ତି ଠାକୁର ପାଖକୁ ଯିବା ପାଇଁକା। ତ ଚାଲନ୍ତୁ। ତ ଆମ କଣ୍ଢେଇକି ଆପଣ ଦେଖିପାରୁଥିବେ, ଆମ କଣ୍ଢେଇ ପୁରା ରେଡ଼ି ହେଇଗଲାଣି। କଣ୍ଢେଇ ଜମା ଦେଖେଇବିନି। ତ ଏବେ ଚାଲନ୍ତୁ ଯିବା ଟିକେ ଠାକୁର ଘର ଆଡ଼େ ବୁଲି ଆସିବା।
ଆସେ ଇଏ।
ଖଣ୍ଡେ ସରିଲାନି। ଶୀଘ୍ର ଆସେ।
ସରିବନି।
ବାବୁନି ରେଡ଼ି? ବାବୁନି ପୁରା ରେଡ଼ି ହେଇଗଲାଣି ଠାକୁର ପାଖକୁ ଯିବା ପାଇଁକା। ତ ଆସ ଯିବା। କଣ୍ଢେଇ ଆସ। ଆସେ ଆସେ, ତା କାଖେଇକି ଆଣେ, କାଖେଇକିରି ଆଣେ।
କେତେ ଲୋକ ଅଛନ୍ତି।
ଆସେ ଯିବା। ଏବେ ମୁଁ ଯାଉଛି ମାନେ ଠାକୁରଙ୍କ ପାଖକୁ, ମାନେ ଆମ ଗ୍ରାମ ଦେବତୀଙ୍କ ପାଖକୁ। ସେଠି ସୂର୍ଯ୍ୟ ପୂଜା ଆରମ୍ଭ ହେବ ଏଇନା। ତ ଆମେ ସବୁ ଯାଉଛୁ, ସୂର୍ଯ୍ୟ ପୂଜା ହେବ ଆରମ୍ଭ ହେବ, ତ ଠାକୁରଙ୍କ ପାଖକୁ ଏଇନା ଯାଉଛୁ। ମୋ ପୁଅ ପୁରା ରାଗିକିରି ଅନଉଛି, କାରଣ ତାକୁ ଭୋକ କଲାଣି ଜୋରେ। ତ ଠାକୁରଙ୍କ ପାଖରେ ପାଖାପାଖି ହେଇଗଲୁଣି ଠାକୁରଙ୍କ ପାଖାପାଖି। ତ ଚାଲନ୍ତୁ ଯିବା। ଏଇ ଜ୍ୟୋତି, ମୋ ପୁଅ ସବୁ ଯାଉଛନ୍ତି ଠାକୁରଙ୍କ ପାଖକୁ।
ବଟ ବ୍ରହ୍ମା ବଟ ବିଷ୍ଣୁ ବଟ ଦେବ ମହେଶ୍ୱର ବଟ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ବଟବେ ନମଃ। ନମସ୍କାର କର। ଓಂ ଅତଶେଷଶ୍ୟାମ ପଦ୍ମାକ୍ଷं ପିତବାସକं କଦମ୍ବବାରିଦं।
ବାବୁନି। ତ ଏବେ ସୂର୍ଯ୍ୟ ପୂଜା ମାନେ ସରିଗଲା। ମୋର ଘରକୁ ଯାଉଛୁ। ଟୋଟାଲ ମାନେ ସେଠି ଟୋଟାଲ ରଖେଇ ଦଉନି, କହୁଛି ଚାଲ ଘରକୁ ପଳେଇବା ବାବା। ଟୋଟାଲ ସେଠି ରଖେଇ ଦଉନି, କହୁଛି ଚାଲ ଘରକୁ ପଳେଇବା। ବହୁତ ଦୁଷ୍ଟ ହେଉଛି ସେଠି। ମୁଁ ସେଥିଲାଗି ତାକୁ, ସମସ୍ତେ ଅଛନ୍ତି ଠାକୁରଙ୍କ ପାଖରେ, ମୁଁ ତାକୁ ସେଥିଲାଗି କଣ୍ଢେଇ ଦେଖନ୍ତୁ, ଠାକୁର ପୂଜା କରିକିରି ମାନେ ତାକୁ ଭୋକ କଲେ ସିଏ ଦେଖନ୍ତୁ କ'ଣ ଖାଉଛନ୍ତି, ବରା, ଘୁଗୁନି ଆଉ କ'ଣ କାକରା। ତ ମୋ ପୁଅ ଶୋଇପଡ଼ିଛି, ସିଏ ଉଠିନି। ସେ ଉଠିଥିଲେ ତାକୁ ଟୋଟାଲି ଖୁଆଇ ଦେଇନଥାନ୍ତା, ସେ କହିଥାନ୍ତା ସବୁ ମୋର। ଯେଉଁ ମୋ ଭୋକ କଲେ। ଟାଇମ୍ ଆସିକିରି ହେଲାଣି 11 ବାଜିବ ଆଉ ତ। ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ପଳେଇ ଆସିଲିଣି। ତ ଘରକୁ ଆସିଲା ପରେ ଦେଖିଲା ବେଳକୁ କଣ୍ଢେଇ ବସିକିରି ସେ ତାର ସେପଟେ ଖାଉଛି ଆଉ ସାନ ବୋଉ ତାଙ୍କର ରୋଷେଇ ବସେଇଛନ୍ତି। ତ ଚାଲନ୍ତୁ, ଆମେ କିଛି ଖାଇନେବା। ଏଇନା ସବୁ ସାଧା ଚାଲିଛି। ଯଜ୍ଞ ହେଉଛି ଏଇନା, କିଛି ମାନେ ଆଇଁଷ ଫାଇଁଷ କିଛି, ପିଆଜ ରସୁଣ କିଛି ମାନେ ଘରେ ହବ ବନି ହେବନି। ତ 3-4 ଦିନ ଏଇନା ପୁରା ସାଧା। ତମ ବାବୁନି ମାଜା ପିଉଛି, କଣ୍ଢେଇ ପୁରା ନାକେଇକିରି ବଇଛି ପିଇବା ପାଇଁକା। ବାବୁନି, ମତେ ଟିକେ ଦେ।
ସିଏ ଆଗ ପିଇ ସାରି ତମେ ପାଟି କରିବ ତାହେଲେ। ଢାଳି ହେଇଯିବ, ଢାଳି ହେଇଯିବ। ହଁ, ସେ ଥାଉ। ହଁ।
ଏତିକି ପିଇଛି କହୁଛି।
ହଁ।
ତା ମନ ସେ ବୋଟଲ ଟେକିକି ପିଇବ।
ନା, ବହୁତ ଅଛି।
ବାବୁନି, ମତେ ଟିକେ ଦେ।
ମାମା ଦଉନ। ହୁଁ, ବାବୁ, ଥଣ୍ଡା ଅଛି ହେଲେ ପିଇ ପାରୁନି। ସେମିତି କର।
ଦେଲା।
ସେମିତି ନୁହଁ। ଆଁ କରୁନୁ, ଆଁ କରୁନୁ। ଏ ପିତା ଲାଗୁଛି।
ତ ହାଇ ସାଙ୍ଗମାନେ, ତ ଆମେ ଏବେ ଯାଉଛୁ ଖାଇବା ପାଇଁକା, ମାନେ ଠାକୁରଙ୍କ ପାଖରେ ଖାଇବା ପାଇଁକା ଯାଉଛୁ। ସମସ୍ତେ ଆସିକିରି ମାନେ ବାହାରେ ମୋତେ ଅପେକ୍ଷା କରନ୍ତି। ତ ଚାଲନ୍ତୁ, ଏବେ ଟିକେ ବାହାରକୁ ଯିବା। ତ ଏଇଠି ଆମର ଦେଖନ୍ତୁ ବସି ଯାଇଛନ୍ତି ଖାଇବା ପାଇଁକା। ଶୋଇକି ଉଠିକି ଆଇଛୁ ନା କ'ଣ? ଏଁ, ଶୋଇକି ଉଠିକି ଆଇଛୁ? ଚାଲୁ ଖାଇବା ପାଇଁକା।
ଆମେ ଯାଉଛୁ ମଟର ତରକାରୀ ଆଉ କ'ଣ ଉପମା ଖାଇବାକୁ। ପୁରୀ ବଦଳରେ ଆଜି ଉପମା ଆଉ ମଟର ତରକାରୀ।
ଆମର ସବୁ ବସି ଯାଇଛନ୍ତି ଦେଖନ୍ତୁ ଖାଇବା ପାଇଁ। କିଛି କଥା କହିଲେ ବି ଶୁଭାଯିବନି, କାରଣ ସେପଟେ ମାଇକି ବାଜୁଛି। ରାଗି ଚକି। ତ ଆମର ସବୁ ଖାଇବା ପାଇଁକା ଚାଲିଲେ।
ଏଇଠି ବସିବା, ଏଇଠି ବସିବା, ଖାଇ ବସିବା।
ଖାଇ।
ମାନେ ଏବେ କ'ଣ କରୁଛନ୍ତି? ମୁଁ ତ ମାନେ ଠାକୁରଙ୍କ ପାଖରେ ଖାଇକିରି ଆସିକିରି ମାନେ ଶୋଇ ପଡ଼ୁଥିଲି। ଉଠିଲା ବେଳକୁ ଟାଇମ୍ ଆସିକି 4ଟା ବାଜିଗଲାଣି। ଆଉ ଦେଖିଲା ବେଳକୁ ବାହାରେ ବହୁତ ଜୋରେ ବର୍ଷା ଉଠି ଆସିଲାଣି। ଆଜି ଲାଷ୍ଟ ଯଜ୍ଞ ମାନେ ଆରମ୍ଭ ହେଲାଣି। ତ ଯଜ୍ଞ ଆରମ୍ଭ ହେଲାଣି, ଏପଟେ କିନ୍ତୁ ବର୍ଷା ବହୁତ ଜୋରେ ଉଠେଇଲାଣି। ଉଠିଲା ବେଳକୁ, ଶୋଇକି ଉଠିଲା ବେଳକୁ ବହୁତ ଜୋରେ ବାହାରେ ବର୍ଷା ଉଠେଇଲାଣି। ତ ଚାଲନ୍ତୁ ଟିକେ ବାହାରକୁ ଯିବା, ଦେଖି ଆସିବା କେମିତି କ'ଣ ପାଗ ରହିଛି। ତ ଚାଲନ୍ତୁ। ଏତେ ଜୋରେ ବର୍ଷା ଆସିଲାଣି। ତୋର ଭାଉଜ, ବହୁତ ଜୋରେ ବର୍ଷା ଆସିଲାଣି ବାହାରେ। ବାବୁରା ଉଡ଼ିଗଲା। ତ ବହୁତ ଜୋରେ ବର୍ଷା ଆସିଲାଣି, ବର୍ଷା ବି ବହୁତ ଜୋରେ ପକେଇଲାଣି। ଦେଖନ୍ତୁ ପିଲାମାନେ କ'ଣ ହୁଅନ୍ତି। ଭୂତାବାଦ ଭୂତାବାଦ। ଫ୍ରେଣ୍ଡସ୍, ଏବେ ଆସିକିରି ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ସନ୍ଧ୍ୟା ଟାଇମ୍ରେ ଆମେ ସବୁ ମାନେ ବାହାରିଲୁ ମାନେ ଠାକୁରଙ୍କ ପାଖକୁ ଯିବା ପାଇଁକା, ମାନେ ଲାଷ୍ଟ ମାନେ ଯଜ୍ଞ, ମାନେ ଯେଉଁ କହନ୍ତି ପୂର୍ଣ୍ଣାହୁତି। ତ ଆଉ ଟିକେ ପରେ ପୂର୍ଣ୍ଣାହୁତି ଦିଆହେବ। ତ ଆମେ ସବୁ ବାହାରି ଗଲୁଣୁ ମାନେ ଠାକୁରଙ୍କ ପାଖକୁ ଯିବା ପାଇଁକା। ବାହାରେ ସମସ୍ତେ ଅଛନ୍ତି ଆଉ ରୂପାଲି ଆସୁଛନ୍ତି। ରୂପାଲି ଅଧା ବାଟରେ ଅଛନ୍ତି। ଫୋନ୍ କରି କହିଛନ୍ତି ମାନେ ତାଙ୍କ ପାଇଁ ରହିବା ପାଇଁକା। ଜଷ୍ଟ ଆଉ ଟିକେ ପରେ ଆସିକିରି ରୂପାଲି ପହଞ୍ଚିଯିବେ। ତ ଆସିଗଲେ ରୂପାଲି କଥା କ'ଣ କଣ, ରୂପାଲି ଆସିଲାଣି। ତ ଆମର ରୂପାଲି ମାନେ ଅପେକ୍ଷା କରି କରି ରୂପାଲି ଏଇନା ଆସିକିରି ପହଞ୍ଚିଗଲେ ଘରେ। ତ ରୂପାଲି ଆମର ଆସିକିରି ବସିଗଲେ। ରୂପାଲି ମେକଅପ୍ ନେଇନାହାନ୍ତି। ରୂପାଲି ଏଇନା ମେକଅପ୍ ନେବେ। ମେକଅପ୍ ନେଲେ ନା ଅଧଘଣ୍ଟା ଲାଗିଯିବ ତାଙ୍କୁ।
ମୋଟା ହେଲା ନାହାନ୍ତି ପାଖରେ ନୁହଁ ବାବୁ।
ଏକା ଆସିଲୁ?
ଲଗେଇକିରି ପିନ୍ଧିକିରି ଦଇ।
ତ ଇଏ ମୋର ସାଙ୍ଗ, ମାନେ ସାନ ହବ କିନ୍ତୁ ସାଙ୍ଗ ପରି ବହୁତ ଦିନ ପରେ ଭେଟ ହେଇଗଲା। ତ ଏବେ ଯଜ୍ଞ ଶେଷ ହେଇଗଲା। କିଛି ଶୁଭାଯିବନି, ମୁଁ ଯାହା କହୁଥିବି କିଛି ଶୁଭାଯିବନି। ତ ଆପଣମାନେ ଦେଖିପାରୁଥିବେ ମୋ ପୁଅ କେତେ ଦୁଷ୍ଟ ହେଉଛି ଏଠିକି ଆସିକିରି, ଟୋଟାଲି ରହୁନାହିଁ ପାଖରେ।
ଏବେ ଠାକୁର ପୂଜା ଆସିଲା, ଘରକୁ ଆସିଲୁ ହେରି। ଆଉ ଟିକେ ପରେ ମାନେ ଖାଇବା ଆରମ୍ଭ ହେଇଯିବ, ଲୋକ ଖାଉଛନ୍ତି। ଆଉ ଟିକେ ପରେ ଆମେ ଯିବୁ ସବୁ ଖାଇବା ପାଇଁକା। ତ ମୋ ପୁଅ ସେପଟେ ବହୁତ ଜୋରେ ଦୁଷ୍ଟ ହେଉଛି, ତା କଥା ଟିକେ ଆଗ ବୁଝିଦେବା, ମାନେ ତାକୁ ଆଗ ଖୁଆଇଦେବା। ଖୁଆଇ ସାରିଲା ପରେ ଆମେ ଯିବା ଖାଇବାକୁ। ଆଉ ଆମ ଜୁଗୁନି ତ ଆଜି ପୁରା ହିରୋଇନ୍ ହେଇଯାଇଛନ୍ତି।
ଆଉ ଖାଇବାକୁ ନା 8:30ରେ ଯିବା।
ପଛରେ ଯିବା ଖାଇବାକୁ। ତ ଆମ ଜୁଗୁନି ପୁରା ଆଜି ମଡେଲିଂ କରୁଛନ୍ତି ଜୁଗୁନି।
ଆଲୋ ବୋଉ, ପୁରା ସିପାତି।
ଆଉ କ'ଣ କହିବି, ମାନେ ଗାଁରେ ଯଜ୍ଞ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା ଗାଁଟା। ଆଉ ଆଜି ଶେଷ ହେଇଯାଇଛି ଗାଁ, ଆଜି ପୁରାପୁରି ଫାଙ୍କା ଫାଙ୍କା ଲାଗିବ, ମାନେ ଟୋଟାଲ୍ ଗାଁ ଭଲ ଲାଗିବନି। ଆଉ ତ ଆମେ ଯିବୁ ଆଉ ଟିକେ ପରେ ଖାଇବାକୁ। ଜୁଗୁନି ପୁରା ରେଡ଼ି ହେଇଗଲେ ଖାଇବା ପାଇଁକା। ତ ଏବେ ମୁଁ ରଖୁଛି।